ଶିକ୍ଷକଙ୍କୁ ପିଟିଲେ ଶିକ୍ଷୟିତ୍ରୀ, ବ୍ୟକ୍ତିଗତ ବାର୍ତ୍ତାଳାପକୁ ନେଇ ତୁମୁଳ କାଣ୍ଡ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଟିଗଲ ପଞ୍ଚାୟତ MPV 65 ଉଚ୍ଚ ବିଦ୍ୟାଳୟର ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବିଦ୍ୟାଳୟର ଜଣେ ଶିକ୍ଷକକୁ ଅନ୍ୟ ଜଣେ ଶିକ୍ଷୟିତ୍ରୀ ଦୁଇ ଶିକ୍ଷା ଅଧିକାରୀଙ୍କ ଉପସ୍ଥିତିରେ ମାଡ଼ ମାରିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମାଡ଼ ଖାଇଥିବା ଶିକ୍ଷକ। ମାଡ଼ ମାରୁଥିବା ସମୟର ଏକ ଭିଡ଼ିଓ ବର୍ତ୍ତମାନ କାଲିମେଳା ଅଞ୍ଚଳରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। MPV 65 ବିଦ୍ୟାଳୟରେ ଦୁଇ ଶିକ୍ଷକ ଶିକ୍ଷୟିତ୍ରୀ ବ୍ୟକ୍ତିଗତ ବାର୍ତ୍ତାଳାପକୁ ନେଇ କିଛି ବିବାଦ ସୃଷ୍ଟି ହୋଇଥିଲା ବେଳେ ଶିକ୍ଷୟିତ୍ରୀ ଜଣକ ବର୍ତ୍ତମାନ ପ୍ରଧାନ ଶିକ୍ଷକ ଏବଂ ଜଣେ ସହକାରୀ ଶିକ୍ଷକ ନାମରେ ଗଣ୍ଡଗୋଳକୁ ନେଇ MV 79 ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ MPV 65 ଗ୍ରାମର କିଛି ଲୋକ ମିଶି ଏହାର ସମାଧାନ ବି କରିଥିଲେ। ଏହି ବିବାଦ ଥମି ନଥିବା ବେଳେ ବିଦ୍ୟାଳୟ ସମସ୍ୟାକୁ ସମାଧାନ କରିବା ପାଇଁ କାଲିମେଳା ABO ଚିନ୍ତାହରଣ ମଧୁ ଏବଂ ଅସିତ ମିସ୍ତ୍ରୀ ତଦନ୍ତ କରିବାକୁ ଯାଇଥିଲେ। ସେହି ସମୟରେ CRCC Subhash ମଣ୍ଡଳ, SMC ସଭାପତି ସୁମନ୍ତ ରାୟ ଉପସ୍ଥିତ ଥିଲେ। ଏହାପରେ ସହକାରୀ ଶିକ୍ଷକ ସମ୍ରାଟ ବେହେରା ଏବଂ ସହକାରୀ ଶିକ୍ଷୟିତ୍ରୀ ଇଲା ସେନଙ୍କୁ ମଧ୍ୟ ବୈଠକକୁ ଡାକି ଅଧିକାରୀମାନେ ତଥ୍ୟ ସଂଗ୍ରହ କରିଥିଲା ବେଳେ ଶିକ୍ଷୟିତ୍ରୀ ଇଲା ସେନ ଉତ୍ତେଜିତ ହୋଇ ଅଧିକାରୀଙ୍କ ସମ୍ମୁଖରେ ଶିକ୍ଷକଙ୍କୁ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ପରେ ପରେ ଗ୍ରାମବାସୀ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଶିକ୍ଷୟିତ୍ରୀଙ୍କର ବିରୋଧରେ ସିଆର୍ସିଙ୍କ ମାଧ୍ୟମରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଦାୟିତ୍ୱ ଦେଇଥିବା ଜଣାପଡ଼ିଛି। ଏହି ଘଟଣା ସମ୍ପର୍କରେ ABO Asit ମିସ୍ତ୍ରୀ ଏବଂ ଚିନ୍ତାହରଣ ମଧୁକୁ ପଚାରିବାରୁ ଶିକ୍ଷୟିତ୍ରୀ ଶିକ୍ଷକଙ୍କୁ ମାଡ଼ ମାରିବା ଘଟଣା ସତ୍ୟ ବୋଲି ପ୍ରକାଶ କରିବା ସହିତ ଘଟଣା ସମ୍ପର୍କରେ ଆମେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଛୁ ବୋଲି କହିଛନ୍ତି। ମାଡ଼ ଖାଇଥିବା ଶିକ୍ଷକଙ୍କୁ ପଚାରିବାରୁ ସେ ତଦନ୍ତରେ ସହଯୋଗ କରୁଥିବା ବେଳେ ଶିକ୍ଷୟିତ୍ରୀ ତାଙ୍କୁ ମାଡ଼ ମାରିଥିବାର ଅଭିଯୋଗ କରିଛନ୍ତି। ମାଲକାନଗିରିରୁ ପ୍ରିୟଦର୍ପଣଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ପିଲାକୁ ଛାଡ଼ିକି ଆସିଛି, ସ୍ୱାମୀକୁ ଛାଡ଼ିକି ଆସିଛି, ଆଉ ଜଣେ ସିଏ କହିଦେବ ମୁଁ ଗାଣ୍ଡି କରିକି ଖାଉଛି। ଏଇଟା ମୁଁ ଗୋଟେ ଝିଅ ପିଲା ହେଇକି ଶୁଣିବି? ମୁଁ ଶୁଣିବି? ମୁଁ ଗାଣ୍ଡି କରିକି ଖାଉଛି କାହିଁକି? ମୁଁ କାହିଁକି ଶୁଣିବି? ମୋ ସ୍ୱାମୀ ଦୂରରେ ଅଛନ୍ତି। ମୁଁ ଗାଣ୍ଡି କରିକି ଖାଉଛି।
ଆମେ ଜଣ ଜଣଙ୍କୁ ଷ୍ଟେଟମେଣ୍ଟ ନଉଛୁ, ନେଲା ପରେ ଆମେ
ଜଣକୁ କେବେ ବି ମିଟିଂ ସମାଧାନ ହବନି। ମାଷ୍ଟର ମାଇଣ୍ଡକୁ ଡାକନ୍ତୁ ଆଗ। ମାଷ୍ଟର ମାଇଣ୍ଡ ଶ୍ୟାମଲ କାନ୍ତି ଦାସ।
ଆମେ ସମସ୍ତଙ୍କର ଶୁଣୁ।
ଜଣ ଜଣେ ମିଟିଂ ହୁଏନି।
ମ୍ୟାଡ଼ାମ,
ଜଣ ଜଣେ କେବେ ମିଟିଂ ହୁଏନି।